ଜୟ ଜଗନ୍ନାଥ ଭକ୍ତ ବନ୍ଧୁ। ନୀତିଶାସ୍ତ୍ର କହୁଛନ୍ତି ଜଣେ ପୂଣ୍ୟବାନ ଲୋକ ବୋଲି କେମିତି ଜାଣିବା? ଆମେ ସାଧାରଣତଃ ସମସ୍ତେ କହନ୍ତି, ଓ ଲୋକଟା କେତେ ପୁଣ୍ୟ କରିଛି ଦେଖୁନ ଆନନ୍ଦରେ ଅଛି। ଜଣଙ୍କର ଆନନ୍ଦ, ଜଣଙ୍କର ଅନୁକୂଳ ପରିବେଶ ପରିସ୍ଥିତି ଦେଖିଲେ ସମାଜର ଅନ୍ୟ ଲୋକମାନେ ତାକୁ ପୂଣ୍ୟବାନ ଲୋକ ବୋଲି କହନ୍ତି। କିନ୍ତୁ ସ୍ମୃତିଶାସ୍ତ୍ର ଗୋଟିଏ ଭାଷାରେ ବୁଝାଉଛନ୍ତି, କହିଲେ ଜଣେ ପୂଣ୍ୟବାନ ଲୋକ ବୋଲି କେମିତି ଜାଣିବା? ଜଣେ ଦୁର୍ଲଭ ପୁଣ୍ୟ ଫଳକୁ ପ୍ରାପ୍ତ କରିଛି ବୋଲି ମନୁଷ୍ୟ କେମିତି ଜାଣିବା? ନା ଯାହା ପାଖରେ ପାଞ୍ଚଟା ଳ ପହଞ୍ଚିଥିବ, ଯାହା ଜୀବନରେ ପାଞ୍ଚଟା ଳ ପ୍ରାପ୍ତ ହେଇଥିବ, ସିଏ ହେଉଛି ଜୀବନରେ ପୂଣ୍ୟବାନ। କହିଲେ କ'ଣ ଳ? ନା ଅନୁକୂଳା ବିମଳାଙ୍ଗୀ କୁଳଜା କୁଶଳାଂ ସୁଶୀଳ ସମ୍ପନ୍ନା ପଞ୍ଚଳକାରା ଭାର୍ଯ୍ୟା ପୁରୁଷ ପୁଣ୍ୟଦୟାତ ଲଭେ। କହିଲେ ପାଞ୍ଚଟା ଳ ଥିବା ସ୍ତ୍ରୀ ଯଦି କାହାକୁ ମିଳିଗଲା, ଜାଣିବ ତା ଜୀବନରେ ସେ ହେଉଛି ଗୋଟେ ପୂଣ୍ୟବାନ ଲୋକ। କହିଲେ କ'ଣ କ'ଣ? ନା ପ୍ରଥମେ ହେଲା ସ୍ୱାମୀ ଅନୁକୂଳା। ସ୍ତ୍ରୀଟା ଯଦି ସ୍ୱାମୀର ପ୍ରତିକୂଳ ହେଇଗଲା, ଜାଣିବ ସେ ସ୍ୱାମୀର ଜୀବନଟା ବିଷମୟ ହେଇଯିବ। କାରଣ ସ୍ୱାମୀ ଯାହା କହିବ ଯଦି ସେ ବିରୋଧ କରିବ, ନିଷ୍ପତ୍ତି କରିଦେବ, ତମେ ଯାହା କହିବ ମୁଁ ତାର ଓଲଟା କରିବି, ସରିଗଲା, ଆଉ କ'ଣ ସୁଖ ମିଳିବ? ତେଣୁ ଶାସ୍ତ୍ରକାର କହିଲେ ଅନୁକୂଳା, ସ୍ୱାମୀର ସ୍ତ୍ରୀଟା ଅନୁକୂଳ ହେବ, ପ୍ରଥମ ଳ। ଦ୍ୱିତୀୟ ଳ ବିମଳାଙ୍ଗୀ, ବିମଳାଙ୍ଗୀ ସୁନ୍ଦର ହେଇଥିବ, ବିମଳାଙ୍ଗୀ ଗୁଣ। ସୁକୁଳଜା, କୁଳଜା ମାନେ ଆଚାର ସମ୍ପନ୍ନ ହେଇଥିବ, କୁଳଜା କୂଳଧର୍ମକୁ ରକ୍ଷା କରୁଥିବ, ସୁକୁଳଜା। କର୍ମକୁଶଳା ସୁଗୁଣମ, କର୍ମକୁଶଳୀ ହେଇଥିବ। ଆଉ ସ୍ତ୍ରୀ ହେଇଥିବ ଘରେ କେଉଁ କାମକୁ ସେ ଯୋଗ୍ୟ ହେଉନଥିବ, ସେଭଳିଆ ସ୍ତ୍ରୀ ପାଇକିରି ସ୍ୱାମୀର ଜୀବନ କେମିତି ଧନ୍ୟ ହେବ, କେମିତି ସ୍ୱାମୀ ସହଯୋଗୀ ହେବ? ତେଣୁ କର୍ମକୁଶଳା ହେଇଥିବା ଦରକାର। ସୁଶୀଳା, ତା ପାଖରେ ସୁଶୀଳ ଗୁଣ ଥିବ, ଶୀଳ ଗୁଣ ଥିବ, ଭଲ ଗୁଣ ଥିବ। ନାହିଁ ଯଦି ଦୁର୍ଗୁଣ ଥିବ, ତାହେଲେ ସେ କେମିତି ଭଲ ସ୍ତ୍ରୀ ହେଇପାରିବ? ସୁଶୀଳା କହିଲେ ଅନୁକୂଳା ହେଇଥିବ, ବିମଳାଙ୍ଗୀ ହେଇଥିବ, ସୁକୁଳଜା ହେଇଥିବ, କର୍ମ କୁଶଳା ହେଇଥିବ ଆଉ ସୁଶୀଳା ହେଇଥିବ। ଏଇ ପଞ୍ଚଳ ସମ୍ପନ୍ନ ପତ୍ନୀ ଯଦି କାହାକୁ ଜୀବନରେ ମିଳିଗଲା, ଜାଣିବ ସେ ସ୍ୱାମୀ ହେଉଛି ଗୋଟିଏ ପୂଣ୍ୟବାନ ସ୍ୱାମୀ। ତେଣୁ ଯଦି କାହାକୁ ଏଇ ପାଞ୍ଚ ଳ ସମ୍ପନ୍ନ ସ୍ତ୍ରୀ ମିଳିଛି, ତାହେଲେ ସେ ନିଶ୍ଚିତ ଭାବରେ ସମାଜରେ ସଂସାରରେ ଭାଗ୍ୟବାନ। ଆସନ୍ତୁ ଆମେ ବି ପ୍ରୟାସ କରିବା ଆମ ଜୀବନରେ ଏ ପାଞ୍ଚ ଳ ଯୁକ୍ତ ପତ୍ନୀ ଆମ ସମସ୍ତଙ୍କୁ ମିଳୁ। ଜୟ ଜଗନ୍ନାଥ।